ସନାତନ ଧର୍ମ ପ୍ରବର୍ତ୍ତିତ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାଗବତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗ୍ରହଣୀୟ ବୋଲି ବାଲିଆପଦା ପଞ୍ଚାୟତ ଖଣ୍ଡସାହି ବାସୁଦେବ ଆଶ୍ରମ ପରିସରରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ନିଶ୍ଚିନ୍ତକୋଇଲି ଖଣ୍ଡ ଆନୁକୂଲ୍ୟରେ ଅତିବଡି ଜଗନ୍ନାଥ ଦାସ ଓ ଶ୍ରୀମଦ୍ ଭାଗବତ ଜୟନ୍ତୀ ପୂର୍ଣ୍ଣାହୁତି ସମାରୋହ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପରିଷଦ ସମ୍ପାଦକ ପ୍ରମୋଦ କୁମାର ଦାସଙ୍କ ସଂଯୋଜନା କ୍ରମେ ଅନୁଷ୍ଠିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ଭାବେ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ ଯୋଗଦେଇ ସାର୍ବଜନୀନ ଭାଗବତ ପଠନ ପ୍ରତ୍ୟେକ ନରନାରୀଙ୍କ ଧ୍ୟେୟ ହେଉ ବୋଲି କହିଥିଲେ। ସର୍ବଶକ୍ତି ଓ କୃଷକ ସମ୍ବାଦ ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସଂଘ ସଞ୍ଚାଳକ ତଥା ମଧୁମାଟି ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ସଦାଶିବ ଦାସ, ବରେଣ୍ୟ ବକ୍ତା ଭାବେ ପ୍ରବାଚକ ହରିହର ମହାପାତ୍ର, କବୟିତ୍ରୀ ଗୀତାଞ୍ଜଳି ଭୂଇଁଆ, ପ୍ରବାଚକ ଶାରଦା ପ୍ରସାଦ ମିଶ୍ର, ବାବା ଅନନ୍ତରାମ ଦାସ, ଶିକ୍ଷକ ତଥା ସଂଘ ସଞ୍ଚାଳକ ପୀତାମ୍ବର ସ୍ୱାଇଁ, ସ୍ତମ୍ଭକାର ବିବେକାନନ୍ଦ ଦାସ, ଶିକ୍ଷାବିତ୍ ସୁରେନ୍ଦ୍ର ଶତପଥୀ, ସାହିତ୍ୟ ସ୍ୱରର ସମ୍ପାଦକ ଜୟରାମ ସାହୁ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ, ସମନ୍ୱୟର ସଭାପତି ରଘୁନାଥ ମହାନ୍ତି, ବିଶିଷ୍ଟ କବି ସଚ୍ଚିଦାନନ୍ଦ ମିଶ୍ର, ସାହିତ୍ୟିକା ବାସନ୍ତୀ ସାମଲ, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ଶିକ୍ଷାବିତ୍ ଜୟଦେବ ସାହୁ ପ୍ରମୁଖ ଯୋଗଦେଇ ଦୈନନ୍ଦିନ ଭାଗବତ ପଠନର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।